ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ଛୁରାରେ ଆକ୍ରମଣ। ଭୁବନ କଲେଜ ରୋଡରେ ଗତ ଶନିବାର ଦିନ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ଭୁବନ ଥାନା ଅନ୍ତର୍ଗତ ଲତାବିଲ 1 ନମ୍ବର ୱାର୍ଡର ସ୍ୱର୍ଗତ ଧନେଶ୍ୱର ପୋଥାଳଙ୍କ ପୁଅ କ୍ଷମାନିଧି ପୋଥାଳ ଓ 2 ନମ୍ବର ୱାର୍ଡ ଭୁବନ କଲେଜ ରୋଡର ଚିତ୍ତରଞ୍ଜନ ପୃଷ୍ଟିଙ୍କ ପୁଅ ଚିନୁ ପୃଷ୍ଟି ଉଭୟ ଦୁଇ ସାଙ୍ଗ। ଉଭୟ ଗୋଟିଏ ମୋବାଇଲ କିଣାବିକାକୁ ନେଇ 2 ବର୍ଷ ପୂର୍ବେ ଉଭୟ ପକ୍ଷରୁ ଚାଲିଥିଲା ଝଗଡ଼ା। ତେବେ ଗତ ଶୁକ୍ରବାର ରାତି 9:30 ସମୟରେ କୌଣସି ଏକ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଶନିବାର ସନ୍ଧ୍ୟାରେ ଚିନୁ ପୃଷ୍ଟିଙ୍କ ସମ୍ପର୍କୀୟ ଅଜୁ ପୃଷ୍ଟି କ୍ଷମାନିଧି ପୋଥାଳଙ୍କୁ ଫୋନ୍ କରି ଘଟଣାର ସମାଧାନ କରିବା ପାଇଁ ତାଙ୍କ ଘରକୁ ଡାକିଥିଲେ। କ୍ଷମାନିଧି ସେଠାରେ ପହଞ୍ଚିବା ପରେ ଚିନୁ ଏବଂ ଅଜୁ ଉଭୟ ମିଶି କ୍ଷମାନିଧିଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏ ସମୟରେ ଚିନୁ ତାଙ୍କ ଘରୁ ଏକ ଛୁରୀ ଆଣି କ୍ଷମାନିଧିଙ୍କ ବେକ ଓ କାନ୍ଧକୁ ଆକ୍ରମଣ କରିଥିଲା। ତେବେ ପେଟକୁ ଛୁରୀରେ ଆକ୍ରମଣ କରିବା ସମୟରେ କ୍ଷମାନିଧି କୌଶଳ କ୍ରମେ ଜୀବନ ବଞ୍ଚାଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ।
କ୍ଷମାନିଧି ପୋଥାଳ କାଲି ସାରା ରାତି କଲ୍ କରିକି ସୋଦାସୋଦି ଫାଷ୍ଟ କଲା, ତାପରେ ଡାକିଲା, ଡାକି ଚିନୁ ବୋଲି ସେ ଛୁଆରେ ଡାକିକି ଗାଲ ଧରିକି ତାପରେ ବାଡ଼ାବୁଡ଼ି କଲା, ଆମେ ବି ବାଡ଼େଇଲୁ। ତାପରେ ତା ଦାଦା ରାତି କଲ୍ କରିଥିଲା ଆମକୁ, ଦାଦା ନା ପୃଷ୍ଟି, ଅଜୟ ପୃଷ୍ଟି ଡାକିକି କହିଲା କାଲି ସକାଳେ ଆସିକି ହାଟରୁ ଆଇଲେ କଥା ହେବା। ତାପରେ 4ଟା ବେଳକୁ ସେ ମୋତେ ଭିଡ଼ିଓ ତା ପୁଅ ଛାଡ଼ିଥିଲା, ଚିନୁ ପୃଷ୍ଟି ମୋତେ ଭିଡ଼ିଓ ଛାଡ଼ିଥିଲା, ତା ଘରେ ପଶିକି ବାଡ଼େଇବି ଏଟା ସେଟା ଏମିତି ପକେଇଥିଲା, ଷ୍ଟୋରି ଫୋରି ଦେଖି ଧମକ ଦେଇଥିଲା। ତାପରେ ମୁଁ ତା 4ଟା ବେଳେ ତା ଦାଦାକୁ ଫୋନ୍ କରିଥିଲି, ତା ଦାଦା କହିଲା ପୁଅ ଯାହା ହେଇଛି ହଉ, ଆଏ ଘରକୁ ଫାଇନାଲ୍ କରିବା। ଘରକୁ ଗଲାବେଳକୁ ତା ଦାଦା ମୋତେ ଡାକିକି ଘର ଭିତରକୁ ନେଲା ବେଳକୁ ତା ପୁଅ ଚିନୁ ପୃଷ୍ଟି ଛୁରୀ ଧରି ଆସି ମୋତେ ଆକ୍ରମଣ କରିଥିଲା। ଫାଷ୍ଟ ବେକକୁ ମାରିବାକୁ ଟ୍ରାଏ କରିଥିଲା, ବେକରେ ବାଜିଲା। ତାପରେ ଆଉ ଥରେ ବେକକୁ ମାରିଲା ବେଳକୁ ମୋ ସାଇଡ଼୍ ଆଡ଼ୁ ହାତରେ ବାଜିକି ପଶି ଯାଇଥିଲା। ତାପରେ ଫେଣି ପେଟକୁ ଭୁସିବା ପାଇଁ ଟ୍ରାଏ କରିବା, ମୁଁ ଦୌଡ଼ିକି ଆଇଥିଲି ଭାରି, ଭାଇ ଜଣେ ଆଣିକି ଆଇଥିଲେ।
ତେବେ ଆହତ ବ୍ୟକ୍ତିଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।